ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଳ ନିଯୁକ୍ତି ପାଇଁ ଜିକେ ମାଷ୍ଟର କ୍ଲାସ ଆଣିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ଓଡ଼ିଶାର ରିସେଣ୍ଟଲି ଯେଉଁ ଏକ୍ଜାମ୍ ହେଇଛି, ସେଥିରେ ଯେଉଁ କୋଶ୍ଚିନ୍ ସବୁ ଆସିଛି, ତାହା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଆଜି ବହୁତ କୋଶ୍ଚିନ୍ ଡିସ୍କସନ୍ କରିବା, 20ଟି ନୁହେଁ, ଆଜି ବହୁତ କୋଶ୍ଚିନ୍, ତା ସହିତ ତାର ରିଲେଟେଡ଼୍ ମଧ୍ୟ ଆହୁରି ବହୁତ କୋଶ୍ଚିନ୍ କରିବା। ତ ଯେଉଁମାନେ ଯୋଡ଼ି ରହୁଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦ। PDF ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ତ ପ୍ରଥମ ପ୍ରଶ୍ନ ପଚାରିଲା, Which state has the longest coast line in India? ତ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କାହାର ଅଛି? ଅପସନ୍ ଏ, କାହାର? ଗୁଜୁରାଟର ଅଛି ଲଙ୍ଗେଷ୍ଟ କୋଷ୍ଟ ଲାଇନ୍। ତ ୱାର୍ଲଡରେ କାହାର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଛି? ୱାର୍ଲଡର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କାହାର ଅଛି? ତ ୱାର୍ଲଡର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଛି କାହାର? କାନାଡ଼ାର। କାହାର? କାନାଡ଼ାର। ତ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଦେନ୍ ଯଦି ଗୋଟେ ଆମେ ଯିବା କାହାର, ଯଦି ଆମେ ଆମର ଆଇଲ୍ୟାଣ୍ଡ ଗୁଡ଼ାକ ଯେତେ ସବୁ ଦ୍ୱୀପ ଅଛି, ତାହେଲେ ଆଇଲ୍ୟାଣ୍ଡ ଗୁଡ଼ାକ ଯଦି ଆମେ ହିସାବ କରିବା, ତାହେଲେ କାହାର କୋଷ୍ଟ ଲାଇନ୍ ଅଧିକ ଅଛି? ତାହେଲେ ଅଧିକ ଅଛି କାହାର? ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜର ଅଛି। ଗୁଜୁରାଟ ବିଷୟରେ ଜାଣିବା। ଗୁଜୁରାଟର କ୍ୟାପିଟାଲ ହେଲା ଗାନ୍ଧୀନଗର। ଗାନ୍ଧୀନଗର। ଆଉ ତାର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି କିଏ? ଭୂପେନ୍ଦ୍ର ଭାଇ ପଟେଲ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। The Second Battle of Panipat was fought between the armies of Hemu and dash in 1556. ତ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ କାହା କାହା ବିରୁଦ୍ଧରେ ହେଇଥିଲା? ତ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ଆପଣମାନେ କମେଣ୍ଟ କରିଥାନ୍ତୁ। ସେ ଭିତରେ ମୁଁ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ବିଷୟରେ କହୁଛି ଏବଂ ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ ବିଷୟରେ କହୁଛି। ତ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ କାହା କାହା ଭିତରେ ହେଇଥିଲା? କେବେ ହେଇଥିଲା? 1526ରେ ହେଇଥିଲା। କାହା କାହା ବିରୁଦ୍ଧରେ ହେଇଥିଲା? ତ ବାବର ଆଣ୍ଡ ଇବ୍ରାହିମ ଲୋଦି। ମନେ ରଖନ୍ତୁ, ଲେଖି ରଖନ୍ତୁ, ବାବର and Ibrahim Lodi. Then third Battle of Panipat. Third Battle of Panipat ହେଇଥିଲା 1761ରେ। କାହା କାହା ବିରୁଦ୍ଧରେ? ମରାଠା ଏମ୍ପାୟାର ଆଣ୍ଡ ଦୁରାନୀ ଏମ୍ପାୟାର। ଦୁରାନୀ ଏମ୍ପାୟାର କିଏ ଥିଲା? ଆମର ଅହମ୍ମଦ ଶାହ ଅବଦାଲି। କିଏ ଥିଲା? ଅହମ୍ମଦ ଶାହ ଅବଦାଲି। ଅହମ୍ମଦ ଶାହ ଅବଦାଲି। Then Second Battle of Panipat ହେଇଥିଲା ହେମଚନ୍ଦ୍ର, ମାନେ ହେମୁ, ଆଉ କାହା ବିରୁଦ୍ଧରେ? ଆକବରଙ୍କ ବିରୁଦ୍ଧରେ। ଜିତିଥିଲା କିଏ? ମୁଗଲ ଡାଇନାଷ୍ଟି ଜିତିଥିଲା, ମାନେ ଆକବର ଜିତିଥିଲେ। ତ 1556 ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ହଳଦୀଘାଟି ଯୁଦ୍ଧ, ହଳଦୀଘାଟି ଯୁଦ୍ଧଟା କେବେ ହେଇଥିଲା? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 3 ନମ୍ବର ପ୍ରଶ୍ନକୁ ଯିବା। Who among the following Indian writer is the recipient of Hermann Kesten Prize by Germany based PEN Center this year? ତ 2022ରେ କିଏ ଏମାନଙ୍କ ମଧ୍ୟରୁ କ'ଣ ଜିତିଥିଲେ? ଦେଖନ୍ତୁ, ଆୱାର୍ଡ଼ଟା ମନେ ରଖନ୍ତୁ, ଯେକୌଣସି ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ସବୁ ମନେ ରଖନ୍ତୁ। ହରମାନ କେଷ୍ଟନ ପ୍ରାଇଜ୍, ହରମାନ କେଷ୍ଟନ ପ୍ରାଇଜ୍ କିଏ ପାଇଥିଲେ? ତ ଅପସନ୍ ସି, କିଏ? ମୀନା ଖଣ୍ଡାସ୍ୱାମୀ। ତ ଇଏ ପାଇଥିଲେ କ'ଣ? ହରମାନ କେଷ୍ଟନ ପ୍ରାଇଜ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, 4 number question, Which constitutional amendment act reduced the voting age from 21 year to 18 year in India? ତ ଭାରତର କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ? ତ ଅପସନ୍ ସି ସଠିକ ଉତ୍ତର ହେଲା। ଅପସନ୍ ସି, ଅପସନ୍ ସି ହେଲା ସଠିକ ଉତ୍ତର। 61st amendment act କେବେ? 1989ରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। What is the full form of FDI? ତ ଆପଣମାନେ FDI ଜାଣିଥିବେ, ଗୋଟେ ହେଲା FDI ଆଉ ଗୋଟେ FPI। ତ FDI କ'ଣ? FDI ହେଲା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ତ ଅପସନ୍ ସି ହେଲା ସଠିକ ଉତ୍ତର। FPI କ'ଣ? FPI ହେଲା foreign portfolio investment. Then next question ଯିବା। In India, housing finance companies are regulated by? ତ ହାଉସିଂ ଫାଇନାନ୍ସ କମ୍ପାନୀ କାହା ଦ୍ୱାରା ରେଗୁଲେଟ୍ କରାଯାଉଛି? ତ option C, Reserve Bank of India ଦ୍ୱାରା କ'ଣ କରାଯାଉଛି? ହାଉସିଂ ଫାଇନାନ୍ସ କମ୍ପାନୀ ଗୁଡ଼ାକ ରେଗୁଲେଟ୍ କରାଯାଉଛି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। RBI କେବେ ଫାଉଣ୍ଡ ହୋଇଥିଲା? 1935ରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କରାଗଲା, Daringbadi, popularly known as Kashmir of Odisha. ତ କାଶ୍ମୀର ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଦାରିଙ୍ଗବାଡ଼ି। ତ କେଉଁ ଜିଲ୍ଲାରେ ଅଛି? ଏଇଟା ହେଲା ପ୍ରଶ୍ନ। ଅପସନ୍ ଏରେ ଅଛି ପୁରୀ, ସମ୍ବଲପୁର, ଭଦ୍ରକ, କନ୍ଧମାଳ। ତ ଅପସନ୍ ଡି ହେଲା ସଠିକ ଉତ୍ତର, କନ୍ଧମାଳରେ ଅଛି କ'ଣ? ଦାରିଙ୍ଗବାଡ଼ି ପର୍ବତ। ଦେନ୍ 8 ନମ୍ବର ପ୍ରଶ୍ନ ପଚାରିଲା, How can we calculate per capita income? ତ ପର୍ କ୍ୟାପିଟା ଇନକମ୍ ଫାଷ୍ଟ ଜାଣିବା। ପର୍ କ୍ୟାପିଟା ଇନକମ୍ ମାନେ ଓଡ଼ିଆରେ କୁହନ୍ତି କ'ଣ? ମୁଣ୍ଡ ପିଛା ଆୟ। ମୁଣ୍ଡ ପିଛା ଆୟ। ତ ମୁଣ୍ଡ ପିଛା ଆୟ କିପରି ହିସାବ ହୁଏ? ତ ମୁଣ୍ଡ ପିଛା ଆୟ ହିସାବ କରିବା ପାଇଁ ଆମର କ'ଣ, ଯେତେ କଣ୍ଟ୍ରିର ପପୁଲେସନ୍, ସରି, ଯେତେ ନେଟ୍ ଇନକମ୍ ଡିଭାଇଡ଼େଡ଼ ବାଇ କ'ଣ? ପପୁଲେସନ୍। ତ ଏଇଟା ହେଲା ଆମର ମୁଣ୍ଡ ପିଛା ହିସାବ ହୁଏ। ତ ଅପସନ୍ ଡି ହେଲା divided by national income by total population, option D ହେଲା ସଠିକ୍ ଉତ୍ତର। ଦେନ୍ 9 ନମ୍ବର ପ୍ରଶ୍ନ ପଚାରିଲା, which of the following state is also known as the molasses basin that is made of soft unconsolidated deposits? ତ କାହାକୁ କୁହାଯାଏ ମୋଲାସିସ୍ ବେସିନ୍? ମୋଲାସିସ୍ ବେସିନ୍ କୁହାଯାଏ ଅପସନ୍ ସି। ଅପସନ୍ ସି ହେଲା ମିଜୋରାମ। ତ ମିଜୋରାମକୁ କୁହାଯାଏ କ'ଣ? ମୋଲାସିସ୍ ବେସିନ୍। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ପଚାରିଲା, which is the largest intergovernmental organization after UN? ତ ୟୁଏନ୍ ପରେ କେଉଁଟା ହାଏଷ୍ଟ ଅଛି? ତ 57 କଣ୍ଟ୍ରି ଷ୍ଟେଟ୍ ଅଛନ୍ତି। ତ 57 କଣ୍ଟ୍ରିଜ୍ କେଉଁ ଦେଶ କେଉଁଥିରେ ଅଛନ୍ତି? ତ ଅଛନ୍ତି ଓଆଇସିରେ। ଓଆଇସିଟା କ'ଣ? Organization of Islamic Cooperation. Option C ହେଲା ସଠିକ୍ ଉତ୍ତର। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ପଚାରିଲା, who among the following is called father of Odia prose? ତ ଫାଦର ଅଫ୍ ଓଡ଼ିଆ ପ୍ରୋଜ୍ କିଏ? ଅପସନ୍ ବି ଫକୀରମୋହନ ସେନାପତି, ଏଫ୍ ଏମ୍ ସେନାପତି। ତ ତାଙ୍କୁ କୁହାଯାଏ, କ'ଣ ସେ ଲେଖିଥିଲେ? ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ମାମୁଁ ଲଛମା ରେବତୀ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, 6 ମାଣ 8 ଗୁଣ୍ଠ ହେଲା। ତ ଏଇଟା ସେ ଲେଖିଥିଲେ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ପଚାରିଲା, ନାଥୁଲା ପାସ୍। ନାଥୁଲା ପାସ୍, ପ୍ରଥମେ ନାଥୁଲା ପାସ୍ ବିଷୟରେ ନେଇବା। ନାଥୁଲା ପାସ୍ କେଉଁଠି ଅଛି? ସିକିମରେ ଅଛି। କେଉଁଠି ଅଛି? ସିକିମରେ ଅଛି। କାହା କାହାକୁ ଜଏନ୍ କରୁଛି? ତ ଇଣ୍ଡିଆ ଆଣ୍ଡ ଚାଇନାକୁ ଜଏନ୍ କରୁଛି। ଅପସନ୍ ଏ ହେଲା ସଠିକ୍ ଉତ୍ତର। ତ ଇମ୍ପୋର୍ଟାଣ୍ଟ ରିଭର ସିଷ୍ଟମ୍ ପଢ଼ିଲା ବେଳେ ଗୋଟେ କହିଥିଲି, ସିକିମରୁ ଗୋଟେ ଇମ୍ପୋର୍ଟାଣ୍ଟ ନଦୀ ବାହାରିଛି, ତା ନାଁ କ'ଣ? ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଇମ୍ପୋର୍ଟାଣ୍ଟ ନଦୀ ହେଲା ସିକିମରୁ। Then the first English settlement of Odisha came into existence in Balasore in 1634 AD. While was the Mughal emperor at Delhi? Sorry, who was? ତ 1634ରେ ମୁଗଲ ଏମ୍ପରର କିଏ ଥିଲା? ତ 1634 ଦେଖନ୍ତୁ, ଆପଣ ଜାଣିଛନ୍ତି 1634ରେ କିଏ ଥିଲା? ଅପସନ୍ ଡି ଶାହଜାହାନ। ସେଇ ସମୟରେ ବି କ'ଣ ହେଇଥିଲା? ଆମର ତାଜମହଲଟା ବନା ହେଇଥିଲା। ତ ଶାହଜାହାନ ହେଲା ସଠିକ୍ ଉତ୍ତର। 1634ରେ କିଏ ଥିଲା? ରୁଲର ଥିଲା ମୁଗଲ ruler Shahjahan. The famous Ellora cave. Ellora cave କେଉଁଠି ଅଛି ସେଇଟା ପଚାରିଲା। ଏଲୋରା କେଭ୍ କେଉଁଠି ଅଛି? ଅପସନ୍ ବି ମହାରାଷ୍ଟ୍ର ଔରଙ୍ଗାବାଦରେ। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ପଚାରିଲା, ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ କିଏ ଲେଖିଛନ୍ତି? ଦେଖନ୍ତୁ, ଓଡ଼ିଆର ଯେତେ ସବୁ ଇମ୍ପୋର୍ଟାଣ୍ଟ ବହି ଫହି ସବୁ ଗୁଡ଼ାକ ଆପଣମାନେ ତାର ରାଇଟର ମନେ ରଖିବେ। ତ ବିଲଙ୍କା ରାମାୟଣ କିଏ ଲେଖିଛନ୍ତି? ବିଲଙ୍କା ରାମାୟଣ ଲେଖିଛନ୍ତି ଅପସନ୍ ସି ସାରଳା ଦାସ। ହଁ, ତ ଆଉ ଗୋଟେ କ୍ୱେଶ୍ଚିନ୍ ମୋର ପ୍ରଶ୍ନ ଆପଣଙ୍କୁ ଓଡ଼ିଆରେ, ଦାଣ୍ଡି ରାମାୟଣ କିଏ ଲେଖିଛନ୍ତି? ଦାଣ୍ଡି ରାମାୟଣ। ତ ଦାଣ୍ଡି ରାମାୟଣ କିଏ ଲେଖିଛନ୍ତି? କମେଣ୍ଟ ବକ୍ସରେ ଶୀଘ୍ର ଶୀଘ୍ର କମେଣ୍ଟ କରିଦିଅନ୍ତୁ। ଦେନ୍ 16 number question, the Gandhian plan was formulated by? ତ ଗାନ୍ଧିଆନ୍ ପ୍ଲାନ୍ କିଏ ଦେଇଥିଲେ? Gandhian plan S N Agarwal, option B Shriman Narayan Agarwal. ଦେନ୍ କହୁଛି କେଉଁ ପ୍ଲାନ୍ କିଏ ଦେଇଥିଲେ? ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ ଦେଇଥିଲେ ସର୍ବୋଦୟ ପ୍ଲାନ୍। ମନେ ରଖନ୍ତୁ, ସର୍ବୋଦୟ ପ୍ଲାନ୍। ଏମ୍ ଏନ୍ ରୟ କ'ଣ ଦେଇଥିଲେ? ଏମ୍ ଏନ୍ ରୟ ଦେଇଥିଲେ ପିପୁଲ୍ସ ପ୍ଲାନ୍। କ'ଣ ଦେଇଥିଲେ? People's plan. Important ସବୁ ମନେ ରଖନ୍ତୁ, ହେଲା। ତ ସମସ୍ତେ ଖାତାରେ ନୋଟ୍ କରି ରଖନ୍ତୁ। 17 ନମ୍ବର ପ୍ରଶ୍ନ ପଚାରିଲା, in 2022 who among the following sworn as the 50th Chief Justice of India? ତ 50 ନମ୍ବର ଚିଫ୍ ଜଷ୍ଟିସ୍ କିଏ? Option A D Y Chandrachud. Then Bajrang Punia is related to? ତ ବଜରଙ୍ଗ ପୁନିଆ କାହା ସହିତ ଜଡ଼ିତ ଥିଲେ? ରେସଲିଂ, କୁସ୍ତି, କୁସ୍ତି ଯୋଦ୍ଧା। ଅପସନ୍ ଡି ସଠିକ୍ ଉତ୍ତର, କୁସ୍ତି ସହିତ ଜଡ଼ିତ। 19 ନମ୍ବର ପ୍ରଶ୍ନ ପଚାରିଲା, which of the following is the capital city of Egypt? ତ ଇଜିପ୍ଟର କ୍ୟାପିଟାଲ ହେଲା କ'ଣ? Option A Cairo. Then 20 number question ପଚାରିଲା, who among the following led the Bardoli Satyagraha? Bardoli ସତ୍ୟାଗ୍ରହ କେବେ ହେଇଥିଲା? 1928ରେ। କିଏ ଲିଡ୍ କରିଥିଲା ତାକୁ? ତ ଲିଡ୍ କରିଥିଲେ ଅପସନ୍ ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାକୁ ଲିଡ୍ କରିଥିଲେ। ଦେନ୍ 21 ନମ୍ବର କ୍ୱେଶ୍ଚିନ୍ ପଚାରିଲା, dash is the second largest west flowing river of the peninsular India. ତ ରିଭର ସିଷ୍ଟମରେ ପଢ଼େଇଥିଲି, କହିଥିଲି। ତ ରିଭର ସିଷ୍ଟମରେ ଯେଉଁମାନେ ଦେଖିଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବେ। ତ ରିଭର ସିଷ୍ଟମରେ କହିଥିଲି କାହାକୁ? ଫାଷ୍ଟ ହେଲା କିଏ? ଫାଷ୍ଟ ହେଲା ନର୍ମଦା। ନର୍ମଦା ସବୁଠୁ ବଡ଼। ସେକେଣ୍ଡ ହେଲା କିଏ? ତାପି। ଅପସନ୍ ସି ତାପି। କେଉଁଠୁ ବାହାରିଛି? ସାତପୁରାରୁ ବାହାରିଛି। କେଉଁଠୁ ବାହାରିଛି? ସାତପୁରାରୁ ବାହାରିଛି। ସାତପୁରାରୁ ବାହାରିକି କେଉଁଠି ପଡ଼ିଛି? ପଡ଼ିଛି ଆରବିଆନ୍ ସିରେ, ଆରବ ସାଗରରେ ପଡ଼ିଅଛି। ଦେନ୍ ଦାମୋଦର, ଏଠି ବି ଜାଣିଦେବା ଦାମୋଦର। ଦାମୋଦରକୁ କ'ଣ କୁହାଯାଏ? ଦାମୋଦରକୁ କୁହାଯାଏ କ'ଣ? ସୋରୋ of West Bengal. ତ ପଶ୍ଚିମବଙ୍ଗର ଦୁଃଖ କାହାକୁ କୁହାଯାଏ? ଦାମୋଦରକୁ। ସେଭଳି ବିହାରର ସୋର କାହାକୁ କୁହାଯାଏ? ସୋର ଅଫ୍ ବିହାର। ତ ବିହାରର ସୋର କାହାକୁ କୁହାଯାଏ? କୋଶି ନଦୀକୁ କୁହାଯାଏ। କେଉଁ ନଦୀକୁ? କୋଶି ନଦୀକୁ କୁହାଯାଏ। ତ ଇଏ ରହିଲା ସୂଚନା। ନେକ୍ସଟ କ୍ୱେଶ୍ଚନ୍ ହେଲା, who among the following moved the historic objective resolution on 13 December 1946? ତ 13 ଡିସେମ୍ବର 1946ରେ କିଏ ଅବଜେକ୍ଟିଭ ରିଜଲ୍ୟୁସନଟା ପାସ୍ କରିଥିଲା? ତ କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ ପାସ୍ କରିଥିଲେ ଅପସନ୍ ସି, ଜବାହରଲାଲ ନେହେରୁ। 23 ନମ୍ବର ପ୍ରଶ୍ନ ପଚାରିଲା, in which state Garo Hills located? ତ ଗାରୋ, ଖାସି, ଜୟନ୍ତିଆ ମନେ ରଖିଥିବେ। ଗାରୋ, ଖାସି, ଜୟନ୍ତିଆ କେଉଁଠି ଅଛି? ସେଇଟା ତିନିଟା ଯାକ ଅଛି ଅପସନ୍ ଡି, ମେଘାଳୟରେ, ମେଘାଳୟ। 24 ନମ୍ବର ପଚାରିଲା, RuPay is an Indian domestic card scheme conceived and launched by. ତ ରୁପେ କିଏ ଲଞ୍ଚ କରିଥିଲା? ତ ରୁପେ ଆଉ UPI ଦୁଇ ଜଣ ଯାକ ଗୋଟେ ଲୋକ ଲଞ୍ଚ କରିଛି, ତ ଗୋଟେ ସରି ଅନୁଷ୍ଠାନ ଲଞ୍ଚ କରିଛି। ସେ ହେଲା କ'ଣ? NPCI, National Payment Corporation of India. ୟୁପିଆଇର ଫୁଲ୍ ଫର୍ମ ହେଲା Unified, sorry, Payment Interface, Payment Interface. Then next question ହେଲା 25 number question, the ninth century Hirapur 64 Yogini ମନ୍ଦିର। ତ ହୀରାପୁରରେ ଯେଉଁ ଅଛି 64, ହୀରାପୁର କୋଉଠି? ଖୋର୍ଦ୍ଧାରେ। 64 ଯୋଗିନୀ ମନ୍ଦିର ଯେଉଁ ଅଛି, ସେଟାକୁ କିଏ ବନାଇଥିଲା? ତ ବନାଇଥିଲେ କୁଇନ୍ ହୀରାଦେବୀ, ଅପସନ୍ ସି, କୁଇନ୍ ହୀରାଦେବୀ ବନାଇଥିଲେ। ତ ମନେ ରଖନ୍ତୁ, ଆମର ଓଡ଼ିଶାରେ ଦୁଇଟା ଅଛି କ'ଣ 64 ଯୋଗିନୀ ମନ୍ଦିର। ଗୋଟେ ହେଲା ହୀରାପୁରରେ, ଆଉ ଗୋଟେ ହେଲା ରାନୀପୁର ଝରିଆଲରେ। କେଉଁଠି ଆଉ ଗୋଟେ? ଆଉ ଗୋଟେ ରାନୀପୁର ଝରିଆଲ। ରାନୀପୁର ଝରିଆଲଟା କିଏ ବନେଇଛନ୍ତି? ରାନୀପୁର ଝରିଆଲଟା ବନେଇଛନ୍ତି ସୋମବଂଶୀ ରାଜା। ସେଠି ଆଉ କ'ଣ କ'ଣ ଅଛି? ରାନୀପୁର ଝରିଆଲ ପାଖରେ ଅଛି ଗୋଟେ ଇମ୍ପୋର୍ଟାଣ୍ଟ ଇନ୍ଦ୍ରଲାଥ ଟେମ୍ପଲ। କ'ଣ? ଇନ୍ଦ୍ରଲାଥ ଟେମ୍ପଲ, ଇନ୍ଦ୍ରଲାଥ ଟେମ୍ପଲ। 26 ନମ୍ବର ପ୍ରଶ୍ନ, the first battle of Tarain ତ କାହା କାହା ବିରୁଦ୍ଧ ହେଇଥିଲା? ଫାଷ୍ଟ ବ୍ୟାଟଲ୍, ସେକେଣ୍ଡ ବ୍ୟାଟଲ୍ ଦୁଇ ଜଣଙ୍କ ମଧ୍ୟରେ ହେଇଥିଲା, ସମାନ ଲୋକ। ସେ ହେଲା କିଏ? ପୃଥ୍ୱୀରାଜ ଚୌହାନ ଆଣ୍ଡ ମହମ୍ମଦ ଘୋରୀ। ଦେନ୍ 27 ନମ୍ବର କ୍ୱେଶ୍ଚନ୍ ହେଲା, ଏମ୍ଏଲ୍ଏର ଫୁଲ୍ ଫର୍ମ। ତ ଏମ୍ଏଲ୍ଏର ଫୁଲ୍ ଫର୍ମ କ'ଣ? ଏମ୍ପିର ଫୁଲ୍ ଫର୍ମ ହେଲା ମେମ୍ବର ଅଫ୍ ପାର୍ଲାମେଣ୍ଟ। ଦେନ୍ ଏମ୍ଏଲ୍ଏର ଫୁଲ୍ ଫର୍ମ କ'ଣ? ଏମ୍ଏଲ୍ଏର ଫୁଲ୍ ଫର୍ମ ହେଲା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ତ ଅପସନ୍ ବି ହେଲା ସଠିକ୍ ଉତ୍ତର, ଅପସନ୍ ବି ହେଲା ସଠିକ୍ ଉତ୍ତର। ଦେନ୍ 28 ନମ୍ବର ପ୍ରଶ୍ନ ପଚାରିଲା, who among the following was known as the father of modern Odia literature? ତ ଦେଖନ୍ତୁ, ଫାଦର ଅଫ୍ ଓଡ଼ିଆ ପ୍ରୋଜ୍ କାହାକୁ କୁହାଯାଏ? ସେ ଫକୀରମୋହନ ସେନାପତିକୁ। ଏବଂ ମଡର୍ଣ୍ଣ ଓଡ଼ିଆ ଲିଟରେଚର ମଧ୍ୟ କାହାକୁ କୁହାଯାଏ? ଫକୀରମୋହନ ସେନାପତିକୁ କୁହାଯାଏ। Then 29 question, which of the following sports person is popularly known as Flying Sikh? ତ ଫ୍ଲାଇଂ ଶିଖ କାହାକୁ କୁହାଯାଏ? ଅପସନ୍ ଏ, ମିଲ୍ଖା ସିଂଙ୍କୁ କୁହାଯାଏ। ମିଲ୍ଖା ସିଂ ଜାଣିଲେ। ତାପରେ ଢିଙ୍ଗା ଏକ୍ସପ୍ରେସ୍ କ'ଣ? ଢିଙ୍ଗା ଏକ୍ସପ୍ରେସ୍, ଢିଙ୍ଗା ଏକ୍ସପ୍ରେସ୍ କାହାକୁ କୁହାଯାଏ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଢିଙ୍ଗା ଏକ୍ସପ୍ରେସ୍। ଦେନ୍ ଆଉ କ'ଣ ରହିଲା? ଢିଙ୍ଗା ଏକ୍ସପ୍ରେସ୍ କହିଦେଉଛି। ଢିଙ୍ଗା ଏକ୍ସପ୍ରେସ୍, ଢିଙ୍ଗା ଏକ୍ସପ୍ରେସ୍ କୁହାଯାଏ ହିମା ଦାସକୁ। କାହାକୁ କୁହାଯାଏ? ହିମା ଦାସକୁ। ଦେନ୍ 30 ନମ୍ବର କ୍ୱେଶ୍ଚିନ୍ ପଚାରିଲା, who among the following wrote the book Planned Economy? ତ ପ୍ଲାନ୍ଡ ଇକୋନୋମି କିଏ ଲେଖିଥିଲେ? ଆମର ଇଞ୍ଜିନିୟର୍ସ ଡେ, ଇଞ୍ଜିନିୟର୍ସ ଡେ ତାଙ୍କ ନାଁରେ ପାଳନ କରାଯାଉଛି। ହୀରାକୁଦ ଡ୍ୟାମ୍, ଆମର ହୀରାକୁଦ ଡ୍ୟାମ୍ ଅଛି, ତାର ରୂପରେଖ ଯେଉଁ ଲେଆଉଟ୍ଟା ସିଏ ବନେଇଥିଲେ। କିଏ ସିଏ? Option B, M Visvesvaraya. M Visvesvaraya କ'ଣ ତାଙ୍କ ନାଁରେ ଇଞ୍ଜିନିୟର୍ସ ଡେ ପାଳନ କରାଯାଏ। ଇଞ୍ଜିନିୟର୍ସ ଡେ କେବେ ପାଳନ କରାଯାଏ, ସେଟା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। 31, 31 ନମ୍ବର କ୍ୱେଶ୍ଚିନ୍ ତ ପଚାରିଲା, which of the following temple in Odisha has no presiding deity? ତ ଏମାନଙ୍କ ମଧ୍ୟରୁ କେଉଁ ମନ୍ଦିରରେ କ'ଣ ମୁଖ୍ୟ ଦେବତା ନାହାନ୍ତି, ଦେବୀ କିମ୍ବା ଦେବତା ନାହାନ୍ତି? ତ ଅପସନ୍ ସି, ରାଜାରାଣୀ ଟେମ୍ପଲରେ କ'ଣ ନାହାନ୍ତି? ଚିଫ୍ ଡେଇଟି ନାହାନ୍ତି। 32 ନମ୍ବର କ୍ୱେଶ୍ଚିନ୍ ପଚାରିଲା, what are the name of India's indigenously built light combat helicopter? ତ LCA Tejas, sorry, LCA Prachand, option C. Helicopter ପଚାରୁଛି, ହେଲିକପ୍ଟର କ'ଣ? LCA Prachand. Then 33 number question ପଚାରିଲା, the Slave dynasty was succeeded by. ତ ସ୍ଲେଭ୍ ଡାଇନାଷ୍ଟି କାହା ଦ୍ୱାରା ସକ୍ସିଡେଡ଼ ହେଇଥିଲା? ତ ଅପସନ୍ ଏ, ଖାଲଜି। ଖିଲଜିଙ୍କ ଦ୍ୱାରା କ'ଣ ହେଇଥିଲା? ସକ୍ସିଡ୍ ହେଇଯାଇଥିଲା। ଦେନ୍ 34 ନମ୍ବର କ୍ୱେଶ୍ଚିନ୍ ପଚାରିଲା, which of the following sector is the largest contributor to Odisha's GSVA in financial year 21-22? ତ କେଉଁ ସେକ୍ଟର ଓଡ଼ିଶାର ଅଧିକା ସର୍ଭିସ ସେକ୍ଟରର ପଇସା ଆସେ? ଅପସନ୍ ସି, ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା 35 number question, who among the following is known as Nightingale of India? Nightingale, ତାର ନାଇଟ୍ ଆଙ୍ଗେଲ କାହାକୁ କୁହାଯାଏ? ନାଇଟ୍ ଆଙ୍ଗେଲ କୁହାଯାଏ ଅପସନ୍ ବି ସରୋଜିନୀ ନାଇଡୁଙ୍କୁ। ୟାକୁ କ'ଣ କୁହାଯାଏ? କୋଏଲ ଅଫ୍ ଇଣ୍ଡିଆ, ଭାରତର କୋକିଳ। ଦେନ୍ 36 ନମ୍ବର କ୍ୱେଶ୍ଚିନ୍ ହେଲା, which country is hosting ICC men's T20 World Cup? ତ କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା? ଅପସନ୍ ବି ଅଷ୍ଟ୍ରେଲିଆ। କିଏ ICC men T20 World Cup କିଏ ଜିତିଲା? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କାହା ବିରୁଦ୍ଧରେ ହେଇଥିଲା? ପାକିସ୍ତାନ ବିରୁଦ୍ଧରେ ହେଇଥିଲା। କିଏ ଜିତିଲା? ଯିଏ ଜିତିଲା ଆପଣମାନେ ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 37 ନମ୍ବର କ୍ୱେଶ୍ଚିନ୍ ପଚାରିଲା, what is the full form of ISRO? ତ ଇସ୍ରୋର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ସେଣ୍ଟର। ତ ଅପସନ୍ ଡି ହେଲା ସଠିକ୍ ଉତ୍ତର। ତ ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ବେଙ୍ଗଲୋରରେ। ହଁ, ତାର ଚିଫ୍ କିଏ ଅଛନ୍ତି? ଇସ୍ରୋର ଚିଫ୍ କିଏ ଅଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେନ୍ 38 ନମ୍ବର କ୍ୱେଶ୍ଚିନ୍ ପଚାରିଲା, which of the following is world's largest mangrove forest? ତ ମାନଗ୍ରୋଭ୍ ଫରେଷ୍ଟ ବଡ଼ କେଉଁଟା? Option A Sundarban. Then 39 number question ପଚାରିଲା, BIMSTEC is a regional organization came into being after? ତ କେଉଁ ଡିକ୍ଲାରେସନ୍ ପରେ ହେଇଥିଲା ବିମଷ୍ଟେକ୍? ତ ଅପସନ୍ ଏ ବ୍ୟାଙ୍କକ୍ ଡିକ୍ଲାରେସନ୍ ପରେ ହେଇଥିଲା ବିମଷ୍ଟେକ୍। ତାପରେ 40 ନମ୍ବର ଲାଷ୍ଟ ଆଜି question, who was the first chairman of the Planning Commission in India? ତ ପ୍ଲାନିଂ କମିଶନର ଚେୟାରମ୍ୟାନ୍ ଫାଷ୍ଟ କିଏ ଥିଲା? ସବୁବେଳେ ମନେ ରଖନ୍ତୁ ପିଏମ୍। ତ ଫାଷ୍ଟ ପିଏମ୍ କିଏ? ଫାଷ୍ଟ ପିଏମ୍ ହେଲା option A Jawaharlal Nehru. Planning Commission କେବେ ହେଇଥିଲା? 1950ରେ। କେବେ ଆବଲିଶ କରାଯାଇଥିଲା? ଆବଲିଶ କରି କ'ଣ ହେଇଥିଲା? ଆବଲିଶ କରି ହେଇଥିଲା କ'ଣ? ନୀତି ଆୟୋଗ। ତ 40ଟା କ୍ୱେଶ୍ଚନ୍ ସରିଲା। ପିଡିଏଫ୍ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।